ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାକୁ ଦେଖନ୍ତୁ ହଟ୍ ଆଣ୍ଡ ହ୍ୟୁମିଡିଟି ଡେ, ଅର୍ଥାତ୍ ଆମେ କହିବା ଗରମ ଏବଂ ତା ସହିତ ଗୁଳୁଗୁଳି ଅନୁଭୂତ ହେବ ବୋଲି କୁହାଯାଇଛି। ସେଭଳି ଭାବରେ ଆସନ୍ତାକାଲି ପାଇଁ ୱାର୍ଣ୍ଣିଂ ଯଦି ଦେଖିବା, ଦେଖନ୍ତୁ ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏସବୁକୁ ମଧ୍ୟ ସେଭଳି ଭାବରେ ଗରମ ଏବଂ ତା ସହିତ ଗୁଳୁଗୁଳିର ସମ୍ଭାବନା ରହିଛି, ଯାହାକି ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଦେଖନ୍ତୁ, ଇଏ ହେଉଛି ଅତ୍ୟଧିକ ଗରମ, ଯେଉଁଗୁଡ଼ିକ ଆପଣ ଦେଖୁଛନ୍ତି ୟେଲୋ ମାର୍କ ଏବଂ ତା ଦେହରେ ରେଡ୍ର ଯେଉଁ ତାପମାତ୍ରାର ପାରଦ ଯେଉଁ ରହିଛି ଅଧିକ ବଢ଼ିବା ରହିଛି। ଏଥିରୁ ଆପଣ ଜାଣିପାରୁଥିବେ ଯେ କେଉଁଭଳି ଭାବରେ ଗରମ ଅନୁଭୂତ ହେବାର ଅଛି। ସେଭଳି ଭାବରେ ଆପଣ ଯଦି ଦେଖିବା 13 ତାରିଖରୁ ୱାର୍ଣ୍ଣିଂ ଯାହା ଦିଆଯାଇଛି ପାଣିପାଗ ବିଭାଗ ତରଫରୁ, ସେଇ ଯଦି ଆପଣ ଦେଖନ୍ତୁ ଉପକୂଳ ତା ସହିତ ଉତ୍ତର ଓଡ଼ିଶା, ଖାସ କରି ଦେଖିବେ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଉପକୂଳକୁ ପଳାଇ ଆସିବା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼। ସେପଟେ ଯଦି ଦକ୍ଷିଣ ଜିଲ୍ଲାକୁ ଦେଖିବା, ଗଞ୍ଜାମ, ଗଜପତିରେ ପ୍ରବଳ ମାତ୍ରାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। 14 ତାରିଖ ଉପରେ ଯଦି ନଜର ପକାଇବା, ସେଇ ସମାନ ଉପକୂଳ ତା ସହିତ ଯଦି ଦେଖନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ। ସେପଟେ ଉପକୂଳ ଦେଖନ୍ତୁ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। ତା ସହିତ ଦେଖନ୍ତୁ ଆଇସୋଲେଟେଡ୍ ହିଟ୍ ୱେଭ୍, ଅର୍ଥାତ୍ ଆପଣ କହିବେ କି ଗୁଳୁଗୁଳି ସହିତ ଗରମ ଅନୁଭୂତ ହେବ, ତା ସହିତ ଅତ୍ୟଧିକ ଶୁଖା ଖରା ଯେଉଁ କୁହାଯାଏ, ଏଇ ଜାଗାରେ ଗୁଳୁଗୁଳି ତ ହେବନି, ଶୁଖା ଖରା, ଅତ୍ୟଧିକ ନିଆଁ ବର୍ଷା ଆମେ ଯାହା କହୁଛେ ତା ଅନୁଭୂତ ହେବ। ସେଭଳି 15 ତାରିଖ ପରେ ନଜର ପକାଇବା, ଦେଖନ୍ତୁ ଇଏ ହେଉଛି ଆଇସୋଲେଟେଡ୍ ହିଟ୍ ୱେଭ୍, ଯାହାର ସିମ୍ବଲାଇଜ୍ ଏଠି ଦିଆଯାଇଛି, ଆପଣ ଦେଖିପାରୁଥିବେ ଆଇସୋଲେଟେଡ୍ ହିଟ୍ ୱେଭ୍, ଅର୍ଥାତ୍ ଏଠି ଶୁଖା ଖରା, ନିଆଁ ବର୍ଷା ଆମେ ଯାହା କହୁଛେ, ଏଠି ହେବ 15 ତାରିଖରେ ସମ୍ବଲପୁର, ବରଗଡ଼, ବଲାଙ୍ଗିର, ଅର୍ଥାତ୍ ପଶ୍ଚିମ ଓଡ଼ିଶାକୁ ଇଏ ୱାର୍ଣ୍ଣିଂ ଦିଆଯାଇଛି ତିନି ଜିଲ୍ଲାକୁ, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗିର। ସେଭଳି ହଟ୍ ଆଣ୍ଡ ହ୍ୟୁମିଡିଟି ଯଦି ଆପଣ ସିମ୍ବଲକୁ ଦେଖିବେ ତାହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଠି ମାନେ ଗରମ ମାନେ ଅର୍ଥାତ୍ ଖରା ତା ସହିତ ଗୁଳୁଗୁଳି ବି ଅନୁଭୂତ ହେବ। ସେଭଳି 16 ତାରିଖ ଉପରେ ନଜର ପକାଇବା ତାହେଲେ ଏଠି ଗରମ ଏବଂ ତା ସହିତ ଗୁଳୁଗୁଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତିକୁ। ସେଭଳି ଭାବରେ ଦେଖି ଇଏ ହେଉଛି ପୁରା ସପ୍ତାହ ଯାକର ଯଦି ଆପଣ ଦେଖିବେ ତାହେଲେ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଖାସ କରି ଯଦି ଆପଣ ଦେଖିବେ ତାହେଲେ ଡେ 4 ଯେଉଁଟାକି 14 ତାରିଖରେ କେବଳ ପଶ୍ଚିମ ଓଡ଼ିଶାକୁ ରହିଛି, ପଶ୍ଚିମ ଓଡ଼ିଶାର ବରଗଡ଼, ବଲାଙ୍ଗିର ଏବଂ ସୋନପୁର ଆଦି ଅଞ୍ଚଳ ଯେଉଁ ରହିଛି ସେଠି ଅତ୍ୟଧିକ ଶୁଖା ଖରା ହେବ, ତା ସହିତ ଗରମ ବି ଅନୁଭୂତ ହେବ, ଗୁଳୁଗୁଳି ହେବ। ତେଣୁ ମୋଟ ଉପରେ ଯଦି ଆମେ ଦେଖିବା ଇଏ ଆଗାମୀ ଯେଉଁ 7 ଦିନ ରହିଛି ନିଆଁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ। ଦିନ 3ଟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଯଦି ନାହିଁ ତାହେଲେ ଘରୁ ବାହାରନ୍ତୁ, ଯଦି ବାହାରୁଛନ୍ତି ତାହେଲେ ଛତା, କଟନ କପଡ଼ା ମଧ୍ୟ ପିନ୍ଧନ୍ତୁ ଏବଂ ତା ସହିତ ଜଳୀୟ ଜିନିଷ ରହିଥିବା ଖାଦ୍ୟ ମଧ୍ୟ ଖାଆନ୍ତୁ, ସୁରକ୍ଷିତ ରୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।